ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 2 ଜୁନରୁ 8 ଜୁନ୍ ପାଇଁ କ'ଣ ରହିଛି ମେଷ ରାଶିର ରାଶିଫଳ। ମେଷ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, 1/1 ଅଶ୍ୱିନୀ ନକ୍ଷତ୍ର, 2/1 ଦ୍ୱିଜା ନକ୍ଷତ୍ର ଏବଂ 3/1 କୃତିକା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା 1/1 ଅଶ୍ୱିନୀ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଓଭରଅଲ୍ ରିଡ଼ିଂ କରିଦେବା। ତ Temperance card, eight of ୱାନ୍ସର କାର୍ଡ଼, ତା ସହିତ ଆପଣଙ୍କ ଲଭର୍ସ କାର୍ଡ଼ ଆସିଛି। ଓଭରଅଲ୍ ରିଡ଼ିଂରେ ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ କିଛି ଗୋଟେ କାମ ଯଦି ଡିସିଜନ୍ ମେକିଂରେ କିଛି କାମ ଆସୁଛି, ଜେନେରାଲି ଏ ସପ୍ତାହର ଫାଷ୍ଟ ୱିକ୍ରେ ଆପଣଙ୍କର କୌଣସି ପ୍ରକାର ଡିସିଜନ୍ ମେକିଂର କାମ ଆସୁଛି, ନିଜ ମନ କଥା ଶୁଣନ୍ତୁ। କୁହନ୍ତି ମନରେ ବେଳେବେଳେ ଭଗବାନଙ୍କ ବାସ ଥାଏ, ତ ଆପଣଙ୍କ ସହିତ ସେହିପରି କୌଣସି ପ୍ରକାର ଇନସିଡେଣ୍ଟ ହେବାକୁ ଯାଉଛି। ବହୁତ ହିଁ ବଢ଼ିଆ ଆପଣଙ୍କ ଲାଇଫ୍ରେ ଫ୍ରୁଟଫୁଲ୍ ଜିନିଷ ହେବାକୁ ଯାଉଛି। ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଗୋଟେ ଚେଞ୍ଜେସ୍ର କାର୍ଡ଼। ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ଚେଞ୍ଜେସ୍ ଗୋଟେ ଘଟିପାରେ। ତା ସହିତ ଆପଣଙ୍କ ଆସିଛି lovers card. Lovers card indicate କରୁଛି କି ମେ ବି କୌଣସି ନୂଆ ପର୍ସନ୍ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିପାରନ୍ତି, କୌଣସି ନୂଆ ପ୍ରକାର ଆପଣଙ୍କ ଫ୍ରେଣ୍ଡ ସର୍କଲର ବଢ଼ିବା, ଫ୍ରେଣ୍ଡମାନଙ୍କ ସହିତ ଦେଖାହେବା, କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏହିପରି କୌଣସି ଇନସିଡେଣ୍ଟ ଆପଣଙ୍କ ଲାଇଫ୍ରେ ଘଟିବାର ଚାନ୍ସେସ୍ ରହିଛି। ଓଭରଅଲ୍ ଆପଣଙ୍କର ବହୁତ ହିଁ ବଢ଼ିଆ ରହିଛି ଓଭରଅଲ୍ ପାଇଁ। ବର୍ତ୍ତମାନ ଦେଖିଦେବା ଆପଣଙ୍କର କ୍ୟାରିୟର କେମିତି ରହିଛି। କ୍ୟାରିୟର ପାଇଁ ଆପଣଙ୍କର ଆସିଛି ଚ୍ୟାରିୟଟ୍ କାର୍ଡ଼, ମୁନ୍ କାର୍ଡ଼ ଏବଂ two of pentacles. Highly careful ରୁହନ୍ତୁ, କାହିଁକିନା ଆପଣଙ୍କ ଚ୍ୟାରିୟଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ଡିସ୍ପ୍ୟୁଟ୍ରେ ଆପଣ ମେ ବି ପଡ଼ିଯାଇପାରନ୍ତି। ଏଇଟା କରିବି କି ସେଇଟା କରିବି, ଏମିତି କଲେ ଭଲ ହେବ କି ସେମିତି କଲେ ଭଲ ହେବ, କୌଣସି ପ୍ରକାର ଏମିତି ପ୍ରକାର ଜିନିଷ ଆପଣଙ୍କ ଲାଇଫ୍ରେ ଆସିପାରେ। ନିଜ କ୍ୟାରିୟରକୁ ନେଇକି ମୁଁ ଜବ୍ରେ ଗଲେ ଭଲ ହେବ ନା ବିଜନେସ୍ରେ ରହିଲେ ଭଲ ହେବ, ମୋ ପାଇଁ ଏଇ କମ୍ପାନୀ ବେଷ୍ଟ ହେବ ନା ସେଇ କମ୍ପାନୀ ବେଷ୍ଟ ହେବ, ମୁଁ ବର୍ତ୍ତମାନ ଷ୍ଟୁଡେଣ୍ଟ ଲାଇଫ୍ କଣ୍ଟିନ୍ୟୁ କରିବା ଦରକାର ଅର୍ ମୁଁ ଜବ୍ କରିଯିବା ଦରକାର, ଏମିତି କୌଣସି ପ୍ରକାର ଡିସ୍ପ୍ୟୁଟ୍ ଆପଣଙ୍କର ଏଣ୍ଟାୟାର ସପ୍ତାହରେ କଣ୍ଟିନ୍ୟୁ ହେବାର ଚାନ୍ସେସ୍ ଅଛି। କାହିଁକିନା ଚ୍ୟାରିୟଟ୍ କାର୍ଡ଼ ଆସିଛି, ଯେଉଁଟାକି ଅଟୋମେଟିକ୍ ଶୋ କରିଦିଏ ଆପଣଙ୍କ ଲାଇଫ୍ରେ ଡିସବାଲାନ୍ସ ଅଛି। ମୁନ୍ କାର୍ଡ଼ ଆସିଛି। ମୁନ୍ କାର୍ଡ଼ ଗୋଟେ ଇଲ୍ୟୁଜନ୍ ଆପଣଙ୍କୁ ଫିଲ୍ କରେ, ଜବ୍ କରିଯାଏ ବହୁତ ଲାଇଫ୍ ସେଟ୍ ହେଇଯିବ, ସବୁ ଜିନିଷ କ୍ଲିୟର ହେଇଯିବ, ଏମିତି ପ୍ରକାର ଫିଲିଂ ଆସିବ। କିନ୍ତୁ ତା ସହିତ ଏଇଟା ବି ଆସିବ କି ନାଇଁ, ପାଠପଢ଼ା ଲାଇଫ୍ ଦ୍ୱିତୀୟ ଥର ମିଳିବନି, ଏମିତି ପ୍ରକାର ଆପଣଙ୍କୁ ଫିଲ୍ ହେଇପାରେ। ତା ସହିତ ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। Two of pentacles card indicate କରୁଛି ସେମ୍ ଟିକେ ଆପଣଙ୍କ ମାଇଣ୍ଡରେ ଟିକେ ଡିଷ୍ଟର୍ବାନ୍ସ ରହିବ, କେଉଁଟା କରିବା ବେଟର୍ ରହିବ। ବର୍ତ୍ତମାନ ଦେଖିବା ହେଲ୍ଥ ପାଇଁ ଆପଣଙ୍କ କ'ଣ ରହିଛି। ହେଲ୍ଥ ପାଇଁ ଆପଣଙ୍କର ଯଦି କହିବେ ଆଭରେଜଲି ଭଲ କାର୍ଡ଼ ଆସିଛି, ବଟ୍ ଟିକେ କେୟାରଫୁଲ୍ ରହିବାର ଚାନ୍ସେସ୍ ଅଛି, କାହିଁକିନା ଆପଣଙ୍କର ୱାର୍ଲଡ କାର୍ଡ଼ ଆସିଛି। ୱାର୍ଲଡ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ଖୁସି ଫିଲ୍ କରିବେ, ହାପି ଫିଲ୍ କରିବେ, ନିଜ କିଛି ଗୋଟେ ଆଚିଭ୍ କଲା ପରିକା ଇଣ୍ଡିକେସନ୍ ଆସୁଛି। ମେ ବି କୌଣସି ହେଲ୍ଥର କୌଣସି ପ୍ରୋବ୍ଲେମ୍ ଥିଲା, ଆପଣ ଠିକ୍ କରିବା ପାଇଁ ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, ହେଉନଥିଲା। ଯଦି ଏ ସପ୍ତାହର ଫାଷ୍ଟ ଆଡ଼ରେ ବହୁତ ଚାନ୍ସେସ୍ ଅଛି କି ଆପଣ କିଛି ପ୍ରକାର ପଜିଟିଭ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ତା ସହିତ ଆପଣଙ୍କର ଆସିଛି କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଯେତିକି ଆପଣ ଏଫର୍ଟ ଦେଉଥିବେ ଆପଣଙ୍କ ହେଲ୍ଥ ସେତେ ବେଟର୍ ହେଇ ହେଇ ଚାଲିଥିବ। ତେଣୁକରି ଏଫର୍ଟ ଦେବା ଛାଡ଼ନ୍ତୁନି। ନୂଆ ଜିମ୍ ଜଏନ୍ କରିବା, ୟୋଗା କ୍ଲାସ୍ ଜଏନ୍ କରିବା, ଡାଏଟ୍ ଷ୍ଟାର୍ଟ କରିବା, ଡକ୍ଟରକୁ କନସଲ୍ଟ କରିବା, ଏହିପରି ଜିନିଷ କଣ୍ଟିନ୍ୟୁ ରଖନ୍ତୁ। ଏଣ୍ଡ ଆଡ଼କୁ ଆପଣଙ୍କର ସୋର୍ଡସ୍ କାର୍ଡ଼ ଆସିଛି, ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବଡି ପାର୍ଟ ପାଇଁ କେୟାରଫୁଲ୍ ରୁହନ୍ତୁ, କୌଣସି ଜାଗାରେ ଆପଣଙ୍କର ଆଘାତ ଲାଗିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଲଭ୍ ଅର୍ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କ'ଣ ରହିଛି। ଯେଉଁମାନେ ଲଭ୍ ଅର୍ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, କେୟାରଫୁଲ୍ ରୁହନ୍ତୁ। ଡିସ୍ପ୍ୟୁଟ୍ରେ ରହିବେ, ଇଲ୍ୟୁଜନ୍ ବାଲା ସିଚୁଏସନ୍ ରହିବ, ସେ ମୋତେ ଭଲ ପାଉଛି ନା ନାହିଁ, ସେ ମୋତେ ବାହା ହେବ ନା ନାହିଁ, ଏମିତି ପ୍ରକାର ଡିସ୍ପ୍ୟୁଟ୍ରେ ଆପଣଙ୍କ ମନରେ ଚାଲିପାରେ। କିନ୍ତୁ ଆପଣଙ୍କ ସପ୍ତାହର ଏଣ୍ଡ ପାଇଁକିନା ଆପଣଙ୍କର କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Queen of pentacles card indicate କରୁଛି, ସ୍ପେଶାଲି ପାର୍ଟନରସିପ୍ ବିଜନେସ୍ ବିଷୟରେ ଯଦି କହିବେ, ଯଦି ମନି ଇନଭେଷ୍ଟମେଣ୍ଟ କରିବାର କୌଣସି ପ୍ରକାର ପ୍ଲାନ୍ ଥିଲା, ମନି କୌଣସି ଜାଗାରେ ଷ୍ଟକ୍ ହେଇଥିଲା, ଆପଣ ରିକଭରି କରିପାରୁନଥିଲେ, ଏ ସପ୍ତାହର ଏଣ୍ଡ ଆଡ଼କୁ ଟ୍ରାଏ କରନ୍ତୁ।
ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳେ। କିନ୍ତୁ ସପ୍ତାହର ଫାଷ୍ଟ ଦୁଇଟା ଫେଜ୍ ଯଦି କହିବେ, ଟିକେ ହାଇଲି ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକିନା ଡିସ୍ପ୍ୟୁଟ୍ ଆସୁଛି, ଇଲ୍ୟୁଜନ୍ ଆସୁଛି। ନିଜ ଲଭ୍ ଲାଇଫ୍ରେ ଆପଣ ଥାଇକିନା ଭାବିବେ, ମୁଁ ରିଲେସନ୍ରେ ରହିକି ଠିକ୍ କରିଛି ନା ନାହିଁ, ଏ ଝିଅ ମୋ ପାଇଁ ଠିକ୍ ନା ନାହିଁ, ଏ ପୁଅ ମୋ ପାଇଁ ଠିକ୍ ନା ନାହିଁ। ଏମିତି ପ୍ରକାର ଡିସ୍ପ୍ୟୁଟେଡ଼୍ ବାଲା ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ରାଇଜ୍ ହେବାର ଇଣ୍ଡିକେସନ୍ ରହିଛି। ତେଣୁକରି ହାଇଲି କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା 2/1 ଦ୍ୱିଜା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିନେବା। ଆପଣଙ୍କ ଆସିଛି ଜଜମେଣ୍ଟ କାର୍ଡ଼, ଷ୍ଟ୍ରେନ୍ଥ କାର୍ଡ଼, ତା ସହିତ ନାଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ଦିନ ହେଲାଣି କୌଣସି ଗୋଟେ ପ୍ରୋବ୍ଲେମରେ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ମେ ବି ୟା ପୂର୍ବ ୱିକ୍ରେ ଆପଣ କୌଣସି ପ୍ରକାର ପ୍ରୋବ୍ଲେମରେ ଥିଲେ, କୌଣସି ପ୍ରକାର ମନ ଆପଣଙ୍କ ଖରାପ ଥିଲା, ତ ଏଇ ୱିକ୍ରେ କିଛିଟା ରିକଭରିର ଚାନ୍ସେସ୍ ଅଛି। ଜଜମେଣ୍ଟ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଭଲ ଅଛନ୍ତି, ଆପଣ ଅନ୍ୟମାନଙ୍କ ସହିତ ଭଲ କରିଛନ୍ତି, ତ ଡେଫିନେଟଲି ଆପଣଙ୍କ ସହିତ ବି କିଛି ନା କିଛି ପଜିଟିଭ୍ ରେଜଲ୍ଟ ବା ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ଏ ସପ୍ତାହର ବିଗିନିଂରେ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରୁଛି, ପ୍ରୋବ୍ଲେମ୍ ଇଣ୍ଡିକେଟ୍ କରେ କି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥିଲେ, ବହୁତ ମାନେ ଟାୟାର୍ଡ଼ ହେଇଥିଲେ, ବହୁତ ଆପଣ ମାନେ ହେଲ୍ପଲେସ୍ ଫିଲ୍ କରୁଥିଲେ, କିନ୍ତୁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସୁଛି କି ଷ୍ଟ୍ରେନ୍ଥ ରଖନ୍ତୁ। ଯେମିତି ଏତେ ଦିନ ହେଲାଣି ଆପଣ ପେସେନ୍ସ ମେଣ୍ଟେନ୍ କରିକି ରଖିଥିଲେ ନିଜ ଲାଇଫ୍ରେ, ସେମିତି ପେସେନ୍ସ ମେଣ୍ଟେନ୍ କରିକି ରଖନ୍ତୁ। ଡେଫିନେଟଲି ଆପଣଙ୍କୁ କୌଣସି ନା କୌଣସି ଜାଗାରେ ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଆସିଛି କିଙ୍ଗ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଏ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କ ସିଚୁଏସନ୍ ଇମ୍ପ୍ରୁଭ୍ ହେବାର ଚାନ୍ସେସ୍ ଅଛି। କିଛିଟା ମନି ଇନଭେଷ୍ଟମେଣ୍ଟ ମଧ୍ୟ ରିକ୍ୱାର କରୁଛି। ନିଜକୁ ଗ୍ରୁମିଂ କରିବା, ନିଜ ହେଲ୍ଥର କେୟାର ନେବା, ନିଜକୁ ଡେଭଲପମେଣ୍ଟ, ନିଜର ଗ୍ରୋଥ୍ ପାଇଁ ଆପଣ ଯଦି ଏଇ ସପ୍ତାହର ଏଣ୍ଡ ଆଡ଼କୁ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତି, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ନିଜ ଉପରେ ଇନଭେଷ୍ଟ କରନ୍ତୁ, ନିଜ ଉପରେ ଟିକେ କେୟାର ନିଅନ୍ତୁ, ଆଞ୍ଜେଲ୍ସ ମାନଙ୍କର ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କ'ଣ ରହୁଛି। କ୍ୟାରିୟର ପାଇଁ ଆପଣଙ୍କର ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କ୍ୟାରିୟର ପାଇଁ ବହୁତ ହିଁ ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ। କେଉଁଠି ନା କେଉଁଠି ଆପଣଙ୍କୁ ଏମିତି ଗୋଟେ ବି ମଝିରେ, ସପ୍ତାହର ମଝି ହାଫ୍ଟା ଯଦି କହିବେ, ଆପଣଙ୍କୁ ଗୋଟେ ଟ୍ରାପ୍ରେ ଫିଲ୍ ହେଇଗଲା ପରିକା ମନେ ହେବ। ଯେଉଁ କାମରେ ହାତ ଦେଉଛି ସେ କାମ ଅଟକି ଯାଉଛି, ଏମିତି ପ୍ରକାର ଇନସିଡେଣ୍ଟ ଆପଣଙ୍କ ସହିତ ହେବାର ଚାନ୍ସେସ୍ ଅଛି। କିନ୍ତୁ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କର ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଗୋଟେ ହାପି ବାଲା ଫ୍ୟାମିଲିର କାର୍ଡ଼। ମେ ବି ଆପଣଙ୍କ ତରଫରୁ କୌଣସି ଗୋଟେ ଗୁଡ୍ ନ୍ୟୁଜ୍ ହଉ, ଫ୍ୟାମିଲି ତରଫରୁ କାହାର ଗୋଟେ ଗୁଡ୍ ନ୍ୟୁଜ୍ ହଉ, କି ଆପଣଙ୍କୁ ହେଲ୍ପ କଲା ବାଲା ଲୋକ ଆପଣଙ୍କ ଲାଇଫ୍ରେ କିଏ ଆସିପାରନ୍ତି। ଫାର୍ଷ୍ଟ ଦୁଇଟା ଫେଜ୍ ମର୍ଣ୍ଣିଂ ଯଦି କହିବେ, ସପ୍ତାହର ବିଗିନିଂ ଯେଉଁଟା ହେଉଛି ସେଇଟା ଯଦି କହିବେ, ମାନେ ଆପଣଙ୍କୁ ଏତେ ଟାୟାର୍ଡ଼ ଫିଲ୍ ହେବ ନିଜ କ୍ୟାରିୟରକୁ ନେଇକି। ଦିନ ରାତି 24 ଘଣ୍ଟା ଆପଣ ପରିଶ୍ରମ କରି କରି ଆପଣଙ୍କୁ ମଝିରେ ମଝିରେ ଏମିତି ବି ଫିଲ୍ ହେବ, ଛାଡ଼ିଦେବି ୟାର, ଆଉ ମାନେ କରିହେବନି, ଆଉ ଏ ଜିନିଷ କଣ୍ଟିନ୍ୟୁ କରିହେବନି। କିନ୍ତୁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସୁଛି କି ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟା କଣ୍ଟିନ୍ୟୁ କରି ରଖନ୍ତୁ। ସବୁ ମଣିଷଙ୍କ ଲାଇଫ୍ରେ ସେମିତି ଗୋଟେ ଫେଜ୍ ଆସେ ଯେଉଁଠିକି ହେଲ୍ପଲେସ୍ ଫିଲ୍ ହୁଏ, କିନ୍ତୁ ଆପଣ ପେସେନ୍ସ ରଖନ୍ତୁ, ସବୁ ଜିନିଷ ଆପଣଙ୍କର ଠିକ୍ ହେଇଯିବ। ବର୍ତ୍ତମାନ ଦେଖିବା ହେଲ୍ଥ ପାଇଁ କ'ଣ ରହୁଛି। ହେଲ୍ଥ ଆପଣଙ୍କର ବହୁତ ହିଁ ଭଲ ଅଛି, ବଟ୍ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ବହୁତ ହଡ଼ବଡ଼ିରେ ଆପଣ ଅଛନ୍ତି। ମୋତେ ୱେଟ୍ ଲୁଜ୍ କରିବାର ଅଛି, ତେଣୁକରି ମୁଁ ଦିନକୁ 3 ଘଣ୍ଟା ଜିମ୍ରେ କାଟିଦେବି। ମୋତେ ୱେଟ୍ ବଢ଼େଇବାର ଅଛି ତ ମୁଁ ସବୁ ପ୍ରକାର ଜିନିଷ ଖାଇଦେବି। ଏମିତି କୌଣସି ପ୍ରକାର ମାଇଣ୍ଡସେଟ୍ ଆପଣଙ୍କ ରହିବାର ଇଣ୍ଡିକେସନ୍ ଆସୁଛି। ବହୁତ ହଡ଼ବଡ଼ିରେ ନିଜର ହେଲ୍ଥର ଗୋଲ୍କୁ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି। ଝିଅ ଦେଖୁଥାନ୍ତୁ, ପୁଅ ଦେଖିଥାନ୍ତୁ, ହେଲ୍ଥ ୱାଇଜ୍ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ସେମିତିରେ ବି ଆପଣଙ୍କର ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଇମୋସନାଲ୍ ରହିବେ, ନିଜ ହେଲ୍ଥକୁ ନେଇକି ଟିକେ ଇମୋସନାଲ୍ ରହିବାର ଚାନ୍ସେସ୍ ରହିଛି। ତା ସହିତ ଯଦି କହିବେ, ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କର ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି କ୍ଲୋଜ୍ ପର୍ସନ୍ ହୁଅନ୍ତୁ, କୌଣସି ଫ୍ରେଣ୍ଡ ହୁଅନ୍ତୁ, ତାଙ୍କ ଦ୍ୱାରା ଆପଣ କିଛିଟା ବେନିଫିଟ୍ ପାଇପାରିବେ। ଏଇଟା ହେଲ୍ଥର ରିଡ଼ିଂ ଚାଲିଛି। ହେଲ୍ଥ ରିଗାର୍ଡ଼ିଂ ଆପଣ କୌଣସି ପ୍ରକାର ସଜେସନ୍ ହେଉ କି କୌଣସି ପ୍ରକାର ପ୍ରିକସନ୍ ହେଉ, କୌଣସି ପ୍ରକାର ହେଲ୍ପ ହେଉ, ଯଦି ଆପଣ କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିଦେଉଛନ୍ତି ବା ଆପଣ ନିଜ ତରଫରୁ ଯଦି ତାଙ୍କର କିଛିଟା ହେଲ୍ପ ପରସ୍ୟୁ କରିବେ, ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ ପଜିଟିଭ୍ ରେଜଲ୍ଟ ଆଣିବାର ବହୁତ ସାରା ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କିପରି ରହିଛି। ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ସନ୍ କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ଲଭର୍ସ କାର୍ଡ଼ ଆସିଛି। ନୂଆ ପର୍ସନ୍ ମେ ବି ଆପଣଙ୍କ ଲାଇଫ୍ରେ ଆସିପାରନ୍ତି, ଯେଉଁମାନେ ଲଭ୍ ରିଲେସନ୍, କାହିଁକିନା ଲଭ୍ ରିଗାର୍ଡ଼ିଂ ଏଇଟା ରିଡ଼ିଂ ଚାଲିଛି। ନୂଆ ପର୍ସନ୍ ମେ ବି ଆପଣଙ୍କର ଏ ସପ୍ତାହରେ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିପାରନ୍ତି। और ଆପଣ ଯଦି ନିଜ ଲଭ୍ ରିଲେସନ୍କୁ ଗୋଟେ ନୂଆ ୱେରେ ବିଗିନିଂ କରିବେ, ଯେଉଁମାନେ ଅଲରେଡ଼ି ଲଭ୍ ରିଲେସନ୍ ଅଛନ୍ତି, ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ସନ୍ କାର୍ଡ଼ ଗୋଟେ ନୂଆ ବିଗିନିଂକୁ ଇଣ୍ଡିକେଟ୍ କରେ। ପାର୍ଟନରସିପ୍ ବିଜନେସ୍ ପାଇଁକିନା ବି ଯଦି ଆପଣ ବିଗିନିଂ କରିବାକୁ ଚାହୁଁଛନ୍ତି, ବେସିକାଲି ଏ ସପ୍ତାହରେ ବହୁତ ହିଁ ବଢ଼ିଆ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ, ବହୁତ ହିଁ ବଢ଼ିଆ ଆଉଟକମ୍ ଆପଣଙ୍କୁ ମିଳିବ। ବହୁତ ପଜିଟିଭ୍ ଲୋକଙ୍କ ସହିତ ଆପଣଙ୍କ କଣ୍ଟାକ୍ଟ କନେକ୍ସନ୍ ହେବାର ଚାନ୍ସେସ୍ ରହିଛି। ସପ୍ତାହର ମଝି ଫେଜ୍ ପାଇଁ ଆପଣଙ୍କର ଆସିଛି ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯେତିକି ଏଫର୍ଟ ଦେବା କଥା ନିଜ ଲଭ୍ ଲାଇଫ୍ ହଉ, ନିଜ ପାର୍ଟନରସିପ୍ ବିଜନେସ୍ ହଉ, ଆପଣ ସେତିକି କେଉଁଠି ନା କେଉଁଠି ଦେଇପାରୁନାହାନ୍ତି। ଆପଣଙ୍କ ମୁଣ୍ଡରେ କୌଣସି ପ୍ରକାର ସେଟବ୍ୟାକ୍ ରହିଯାଇଛି କି ମୁଁ ସେତେବେଳେ ପାଷ୍ଟରେ ଏଇ ଜିନିଷ କରିଥିଲି, ବଟ୍ ମୋତେ ସେତିକି ଆଉଟପୁଟ୍ ମିଳିନଥିଲା, ମୋତେ ସେତିକି ଆପ୍ରିସିଏସନ୍ ମିଳିନଥିଲା। ତ ସେଇ ଜିନିଷଟି ଆପଣଙ୍କୁ ମୁଣ୍ଡରୁ କାଢ଼ିବାକୁ ପଡ଼ିବ ଯଦି ବର୍ତ୍ତମାନ ଆପଣ ଭଲରେ ବଞ୍ଚିବାକୁ ଚାହୁଁଛନ୍ତି। ଭଗବାନ ଆପଣଙ୍କୁ ନିଜ ଆପଣଙ୍କ ଲାଇଫ୍ରେ ବହୁତ କିଛି ଦେବାକୁ ଚାହୁଁଛନ୍ତି। ଆଞ୍ଜେଲିକ୍ ବ୍ଲେସିଂସ୍ ଆପଣଙ୍କ ରିଲେସନ୍ ଉପରେ ଅଛି। ଯେଉଁମାନେ ନୂଆ କରି ରହିବେ ବା ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ଆଞ୍ଜେଲିକ୍ ବ୍ଲେସିଂସ୍ ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ବି କରୁଛନ୍ତି, କେଉଁଠି ନା 1ରୁ 8 ଆପଣଙ୍କ love regarding, partnership business regarding ବହୁତ ହିଁ ବ୍ଲେସ୍ଡ ବାଲା ୱିକ୍ ଆପଣ ଭାବିପାରନ୍ତି, କାହିଁକିନା ଆପଣଙ୍କ ଲଭର୍ସ କାର୍ଡ଼ ବି ଆସିଛି। ଲଭର୍ସ କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ଜଏଣ୍ଟ ପାର୍ଟନରସିପ୍ର କାର୍ଡ଼, ଗୋଟେ ଭଗବାନଙ୍କ ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି କହିପାରିବେ। ଦୁଇ ଜଣ ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କୌଣସି କଥା ଥିଲା ଆପଣ ବହୁତ ଦିନ ହେଲାଣି ସେୟାର କରିପାରିନଥିଲେ, ସେୟାର କରନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ଅସୁବିଧା ସଲ୍ଭ କରନ୍ତୁ। ବହୁତ ହିଁ ପଜିଟିଭ୍ ଆଉଟକମ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, କେଉଁ ବସିକି ଡିସ୍କସନ୍ କରନ୍ତୁ। ଯଦି କିଛି ଡିସ୍ପ୍ୟୁଟ୍ ଥିଲା ଆପଣଙ୍କ ବିଜନେସ୍ରେ କି କ'ଣ ହେଇଥିଲା, ନିଜ ଆଡ଼ୁ ଆପଣ ଯଦି କିଛିଟା ଭୁଲ ମାଗିଦେବେ, କିଛି ମାନେ ହେବନି, ଓଲଟି ଆପଣଙ୍କ ରିଲେସନ୍ ମେ ବି ଠିକ୍ ହେଇଯାଇପାରେ। ମେ ବି ଅପୋଜିଟ୍ ପର୍ସନ୍ଟି ନିଜ ଭୁଲ ରିଅଲାଇଜ୍ କରିପାରେ। ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେବାର ଚାନ୍ସେସ୍ ରହିଛି। ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ବହୁତ ହିଁ ବଢ଼ିଆ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା 3/1 କୃତିକା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଓଭରଅଲ୍ ରିଡ଼ିଂ କରିଦେବା। ଆପଣଙ୍କର ଆସିଛି ଲଭର୍ସ କାର୍ଡ଼, ଫୋର୍ ଅଫ୍ କପ୍ସର କାର୍ଡ଼ ଏବଂ ସନ୍ କାର୍ଡ଼। ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଗୋଟେ ନୂଆ ବିଗିନିଂର କାର୍ଡ଼, ନୂଆ ଗୋଟେ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଇପାରେ ଆପଣଙ୍କ ଲାଇଫ୍ରେ। ଓଭରଅଲ୍ ଗୋଟେ ଗ୍ରୁମିଂର କ୍ଲାସ୍, ନିଜ ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ଆସୁଛି। ବଟ୍ ତା ସହିତ ଆପଣଙ୍କୁ କୌଣସି ପ୍ରକାର ଏଫର୍ଟ ବି ଦେବାକୁ ପଡ଼ିବ ନିଜର ଓଭରଅଲ୍ ଗ୍ରୋଥ୍ ପାଇଁକିନା, ନିଜର ଓଭରଅଲ୍ ଡେଭଲପମେଣ୍ଟ ପାଇଁକିନା। ଯାହା ଆପଣ ନିଜ ପର୍ସନାଲ୍ ଲାଇଫ୍ରେ ଆଚିଭ୍ କରିବାକୁ ଚାହୁଁଥିଲେ, ଡେଫିନେଟଲି ଆପଣଙ୍କୁ ଏ ସପ୍ତାହଟି ଗୋଟେ ପ୍ରକାର ଚାନ୍ସ ଦେବ। ଆପଣ ନିଜର ଗ୍ରୁମିଂ କରିବା ସହିତ ନିଜର ଡ୍ରିମ୍ ଆଚିଭମେଣ୍ଟ ପାଇଁ ଏ ସପ୍ତାହଟି ଆପଣଙ୍କ ଇଏରେ ଅଛି। ବହୁତ ହିଁ ଭଲ ରହିଛି ଓଭରଅଲ୍ କହିପାରିବେ। ବର୍ତ୍ତମାନ ଦେଖିବା କ୍ୟାରିୟର ଆପଣଙ୍କ ପାଇଁ କ'ଣ ଆସୁଛି।
କ୍ୟାରିୟର, ଏ ସପ୍ତାହର ଫାର୍ଷ୍ଟ ହାଫ୍ରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ନୂଆ ଜାଗାରେ ଜଏନ୍ କରିବେ ଯଦି ଟିକେ ଡିଲେ କରି ହେଇ ସପ୍ତାହର ମଝି ପାର୍ଟରେ ହେଇପାରୁଛି ବା ଏଣ୍ଡ ପାର୍ଟରେ ହେଇପାରୁଛି, ବହୁତ ହିଁ ଭଲ ହେବ। ବଟ୍ ମଝି ପାର୍ଟ ଆଣ୍ଡ ଏଣ୍ଡ ପାର୍ଟ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ଅଛି। ଆପଣଙ୍କ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି, କିନ୍ତୁ ଫାର୍ଷ୍ଟରେ ଆପଣଙ୍କ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି କାରଣରୁ ନିଜ କ୍ୟାରିୟର ବେସିସ୍ରେ ଫାର୍ଷ୍ଟ ହାଫ୍ରେ ଆପଣ ହର୍ଟ ହେଇପାରନ୍ତି। କୌଣସି ଲୋକ ଆପଣଙ୍କୁ ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ବାଧିଲା ପରିକା କଥା କହିପାରନ୍ତି, ମେ ବି ଆପଣଙ୍କୁ ପ୍ରମିସ୍ କରିଥିବା କଥାରୁ ଓହରି ଯାଇପାରନ୍ତି। ବଟ୍ ସପ୍ତାହର ମଝି ହାଫ୍ରେ ଆପଣ ଯଦି କହିବେ, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଗୋଟେ ପଜିଟିଭ୍ କାର୍ଡ଼, ଗୋଟେ ଆପଣଙ୍କୁ ଆପଣଙ୍କ ଡିଜାୟାର୍ଡ ପୋଜିସନ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ଷ୍ଟାର କାର୍ଡ଼ ଆସିଛି। ଟ୍ୟାରୋ କାର୍ଡ଼ରେ ଯଦି କହିବେ, ସବୁଠାରୁ ବେଷ୍ଟ କାର୍ଡ଼ ଯେଉଁଟା ହୁଏ, ସେଇଟା ହେଉଛି ଟ୍ୟାରୋ କାର୍ଡ଼ରେ ଷ୍ଟାର କାର୍ଡ଼ ଆମର କାଉଣ୍ଟ କରାଯାଏ, କାହିଁକିନା ଷ୍ଟାର କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ କି ଆପଣଙ୍କର ଯେଉଁ ଜିନିଷ ବହୁତ ସ୍ଲୋ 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 ଚାଲିଥିଲା, ଆପଣଙ୍କୁ ମିଳିବାର ଥିଲା ବଟ୍ ମିଳୁନଥିଲା, ଏ ମାସରେ ନାହିଁ ଆର ମାସରେ, ଆର ମାସରେ ନାହିଁ ଆର ବର୍ଷରେ, ଏମିତି ପ୍ରକାର ଆପଣଙ୍କ ସହିତ କୌଣସି ପ୍ରକାର ଯଦି ଇନସିଡେଣ୍ଟ ହେଉଥିଲା, ତାହା ଓଭର ହେବାର ଇଣ୍ଡିକେସନ୍ ଏବଂ ବହୁତ ବଡ଼ ଡ୍ରିମ୍ ଗୋଟେ ଆପଣଙ୍କର ଫୁଲଫିଲ୍ ହେବାର ଇଣ୍ଡିକେସନ୍ ରହିଛି। ମେ ବି ଆପଣଙ୍କ ଡ୍ରିମ୍ ଜବ୍ ଆପଣଙ୍କୁ ମିଳିଯାଇପାରେ। କ୍ୟାରିୟର ବହୁତ ଅଲ୍ଟିମେଟ୍ ଟାଇପ୍ର ଗ୍ରୋଥ୍ ଆପଣଙ୍କର ଇଣ୍ଡିକେସନ୍ ହେଉଛି ଏ ସପ୍ତାହର ଏଣ୍ଡ ପାଇଁ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ କେମିତି ରହୁଛି। ଆପଣଙ୍କର ଆସିଛି ଟୁ ଅଫ୍ ୱାନ୍ସର କାର୍ଡ଼, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଏବଂ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼। କୌଣସି ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କର ଯଦି ଥିଲା, ହେଲ୍ଥ ରିଗାର୍ଡ଼ିଂ, ହେଲ୍ଥର ବେନିଫିଟ୍ ପାଇଁକିନା ବି ହଉ, ଆପଣ ଯଦି କେଉଁଠି ବାହାରକୁ ଯିବାକୁ ଚାହୁଁଥିଲେ, ନିଜ ଷ୍ଟେଟ୍ର ବାହାରକୁ ହଉ କି କଣ୍ଟ୍ରିର ବାହାରକୁ ହଉ, ଯଦି ବାହାରକୁ ଯିବାକୁ ଚାହୁଁଥିଲେ, ଏ ସପ୍ତାହର ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଗୋଟେ ଗୁଡ୍ ହେଲ୍ଥର ଇଣ୍ଡିକେସନ୍ ଦିଏ, ଗୋଟେ ପଜିଟିଭିଟିର ଇଣ୍ଡିକେସନ୍ ଦିଏ। ବାହାରକୁ ବି ଯେଉଁମାନେ ନିଜ ହେଲ୍ଥର କେବଳ ଟ୍ରିଟମେଣ୍ଟ ପାଇଁ ନୁହେଁ, ଓଭରଅଲ୍ ଗୋଟେ ଡେଭଲପମେଣ୍ଟ ପାଇଁ, ଫର୍ମାଲ୍ ଚେକଅପ୍ ପାଇଁ କିନା ନିଜ ହେଲ୍ଥ ରିଗାର୍ଡ଼ିଂ, ନିଜ ମନକୁ ଖୁସି ରଖିବା ପାଇଁ ବହୁତ ଲୋକ ବି ଯାଆନ୍ତି ବାହାରକୁ ବୁଲିବା ପାଇଁ। ଯଦି ସେଇ ରିଗାର୍ଡ଼ିଂ କୌଣସି ପ୍ରକାର ଷ୍ଟେପ୍ସ ଆପଣ ଯଦି ନେବାକୁ ଚାହୁଁଥିଲେ, ଏ ସପ୍ତାହର ଫାର୍ଷ୍ଟ ହାଫ୍ରେ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି ନିଜ ହେଲ୍ଥ ଉପରେ ଏ ୱିକ୍ରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରୁଛନ୍ତି, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଟିକେ ଷ୍ଟ୍ରେସ୍, ସପ୍ତାହର ଏଣ୍ଡ ଆଡ଼କୁ ଆପଣ ଟିକେ ଟାୟାର୍ଡ଼ ହେଇଯିବେ, ଟିକେ ଷ୍ଟ୍ରେସ୍ ରହିବେ, ନିଜ ହେଲ୍ଥ ପାଇଁ ଟିକେ ବେଶୀ କନସର୍ନ କରିବାର ଇଣ୍ଡିକେସନ୍ ରହିଛି। ତେଣୁକରି ସପ୍ତାହର ଏଣ୍ଡ ଆଡ଼ ପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ନିଜ ବଡ଼ିର ପ୍ରପର୍ ଯତ୍ନ ନିଅନ୍ତୁ। ବର୍ତ୍ତମାନ ଦେଖିବା ଲଭ୍ ପାଇଁ ଆପଣଙ୍କର କ'ଣ ରହିଛି, ଲଭ୍ ଏବଂ ପାର୍ଟନରସିପ୍, ବିଜନେସ୍ ପାଇଁ। ଆପଣଙ୍କର ଆସିଛି Two of Pentacles, Knight of Wand, Chariot card। କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି, ନିଜ ଲଭ୍ ରିଲେସନ୍ରେ ଆପଣ ଟିକେ ଡିସବାଲାନ୍ସ ହେଇଯିବେ। ମୁଁ ଯାହାକୁ ଭଲ ପାଉଛି, ମୁଁ ତାକୁ ବାହା ହେବା ଠିକ୍ ହେବ ନା ନାହିଁ, ଇଏ ମୋର ଭଲ ଲାଇଫ୍ ପାର୍ଟନର୍ ହେଇପାରିବ ନା ନାହିଁ, ଏମିତି କୌଣସି ପ୍ରକାର କାହିଁକି ମାନେ ବାରମ୍ବାର ଝଗଡ଼ା ହେଉଛି, ଏ ରିଲେସନ୍କୁ କଣ୍ଟିନ୍ୟୁ କରିବା ଠିକ୍ ହେବ ନା ନାହିଁ, ଏମିତି କୌଣସି ପ୍ରକାର ଟିକେ ମେଣ୍ଟାଲ୍ ଡିସ୍ପ୍ୟୁଟ୍ ଆପଣଙ୍କ ମନରେ ରାଇଜ୍ ହେଇପାରେ। କିନ୍ତୁ ତା ସହିତ ଆପଣଙ୍କର ଆସିଛି ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଚାରିୟଟ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଏତେ ଦିନ ହେଲାଣି କଣ୍ଟିନ୍ୟୁ ହେଇ ଚାଲିଥିଲା, କେଉଁଠି ନା କେଉଁଠି ପଜିଟିଭ୍ ହିଣ୍ଟ ଆପଣଙ୍କୁ ମିଳିଯିବ। ପେଜ୍ ଅଫ୍ ୱାନ୍ସ ହେଉଛି ଗୋଟେ ମାନେ ଗୋଟେ ମୁଭମେଣ୍ଟର କାର୍ଡ଼, ଗୋଟେ ମନସ୍ଥିତିର ମୁଭମେଣ୍ଟର କାର୍ଡ଼। ତା ସହିତ ଆପଣଙ୍କର ଆସିଛି ଚାରିୟଟ୍ କାର୍ଡ଼। ଚାରିୟଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ବାଲାନ୍ସ ରଖିବାକୁ ଚାହିଁବେ, ଆପଣ ଯଦି ବାଲାନ୍ସ ରଖିବାକୁ ଚେଷ୍ଟା କରିବେ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ଆଉଟକମ୍ ମିଳିବ। ଆପଣଙ୍କ ଯୋଗ୍ୟର ମେ ବି ସେ ନଥାଇପାରନ୍ତି କିଛି ନାହିଁ, କିନ୍ତୁ ଆପଣ ଯଦି ଚେଷ୍ଟା କରିବେ ତାଙ୍କୁ ନିଜ ଷ୍ଟାଣ୍ଡାର୍ଡ଼କୁ ଆଣିବାକୁ, ଡେଫିନେଟଲି ଆପଣ କରିପାରିବେ ବୋଲି ଆଞ୍ଜେଲ୍ସ ମାନଙ୍କର ବ୍ଲେସିଂସ୍ ରହିଛି। ତାପରେ ଯଦି ସେମ୍ ଜିନିଷକୁ ଆମେ ଯଦି ପାର୍ଟନରସିପ୍, ବିଜନେସ୍ ରିଗାର୍ଡ଼ିଂ ଯଦି ରିଲେଟ୍ କରିବା, ଡିସ୍ପ୍ୟୁଟ୍ ଆସିବ। ଏଇ ଜାଗାରେ ପଇସା କିଛିଟା ଇନଭେଷ୍ଟମେଣ୍ଟ କରିବା ଦରକାର ହେଉଛି, ମୁଁ କରିବାଟା ଠିକ୍ ହେବ ନା ନାହିଁ, କ'ଣ କରିବି, ସେ ଲୋକ ଉପରେ ଭରସା କରିବି ନା ନାହିଁ, ଏମିତି କୌଣସି ପ୍ରକାର ଆପଣଙ୍କର ମେଣ୍ଟାଲିଟି ଆସିପାରେ। କିନ୍ତୁ ସପ୍ତାହର ମଝି ହାଫ୍ ପାଇଁ ଆପଣଙ୍କର ଆସିଛି ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ରେଜଲ୍ଟ କେଉଁଠି ନା କେଉଁଠି ଆପଣଙ୍କୁ ମିଳିଯିବ କି ଆପଣ ଫାଇନାଲି ତାଙ୍କ ଉପରେ ଭରସା କରିବା ଦରକାର କି ନାହିଁ। ଆଉ ଯଦି କୌଣସି ପ୍ରକାର କାମ ଆପଣଙ୍କର ଅଟକି ଯାଇଥିଲା, ମୁଭ୍ ହେଉନଥିଲା, ଗୋଟେ।
ବିଜନେସ୍ରେ ଆପଣ ଗ୍ରୋଥ୍ ଦେଖିପାରୁନଥିଲେ, ସେଇ ରିଗାର୍ଡ଼ିଂ କିଛିଟା ଏଫର୍ଟ ଦିଅନ୍ତୁ, ଡେଫିନେଟଲି ଆପଣଙ୍କୁ ରେଜଲ୍ଟ ମିଳିବ। ଚାରିୟଟ୍ କାର୍ଡ଼ ଆସିଛି, କୌଣସି ପ୍ରକାର ଆପଣଙ୍କୁ ହେଭି ବର୍ଡ଼ନ୍ ଆପଣଙ୍କ ମୁଣ୍ଡରେ ଆସିପାରେ, ବଟ୍ ତା ସହିତ ଆଞ୍ଜେଲିକ୍ ଆଡ଼ଭାଇସ୍ ରହିବ କି ଆପଣ ଯଦି ମ୍ୟାନେଜ୍ କରିକି ନେଇପାରିବେ, ଡେଫିନେଟଲି ବହୁତ ହିଁ ପଜିଟିଭ୍ ଆଉଟକମ୍ ଆପଣଙ୍କୁ ମିଳିବ। କାହିଁକିନା ଚାରିୟଟ୍ କାର୍ଡ଼ ଗୋଟେ ତା ସହିତ ଇଣ୍ଡିକେଟ୍ କରିଦିଏ କି ଆପଣଙ୍କ ମୁଣ୍ଡ ଉପରେ ଆଞ୍ଜେଲ୍ସଙ୍କର ବ୍ଲେସିଂସ୍ ଅଛି। ଆପଣ ଯଦି ଗୋଟେ ଷ୍ଟେପ୍ ନେବେ ବି ନିହାତି ହେଇଯିବ, ସବୁ ଜିନିଷ ମ୍ୟାନେଜ୍ ହେଇଯିବ। କେହି ଜନ୍ମରୁ ମ୍ୟାନେଜ୍ କରିବା ଶିଖିନଥାନ୍ତି, ଧୀରେ ଧୀରେ ଟାଇମ୍ ସହିତ ସବୁ ଜିନିଷ, ସବୁ ପ୍ରକାର କଥା ମ୍ୟାନେଜ୍ ହୁଏ, ତ ଆପଣ ବି ମ୍ୟାନେଜ୍ କରିନେବେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ, ଆପଣ ଖୁସିରେ ରୁହନ୍ତୁ।